ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଘର କିପରି ହେଲା। ଏହାକୁ ଲେଖିଛନ୍ତି ମନୋହର ଚମୋଲି ଓରୁଫ ମନୁ। ଏହି ମଜାଳିଆ କାହାଣୀ ଉପରେ ହେବାକୁ ଥିବା କଥାବାର୍ତ୍ତାରେ ଭାଗ ନେବା ପାଇଁ ଧ୍ୟାନର ସହିତ ଆଜିର କାହାଣୀ ଶୁଣ। ବହୁତ ଦିନ ତଳର କଥା। ମାଟି ପୂରାପୂରି ଏକୁଟିଆ ରହୁଥିଲା। ତାର କୌଣସି ସାଙ୍ଗ ନଥିଲେ। ଦିନେ ବାଲି ଉଡ଼ିକରି ମାଟି ପାଖକୁ ଆସିଲା ଆଉ କହିଲା, କ'ଣ ତୁମେ ମୋର ସାଙ୍ଗ ହେବ? ମାଟି କହିଲା, କାହିଁକି ନୁହେଁ, ତୁମେ ତ ବିଲକୁଲ ମୋ ଭଳି ଦେଖାଯାଉଛ। ବାଲି କହିଲା, ଯଦି ଆମେ ଦୁହେଁ ନିଆଁରେ ପଡ଼ିଯିବା ତେବେ ଇଟା ହୋଇପାରିବା। ଇଟା ହୋଇ କ'ଣ ହେବ? ମାଟି ପଚାରିଲା। ଇଟା ହୋଇ ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା। କିନ୍ତୁ କେମିତି? ମାଟି ପୁଣି ପଚାରିଲା। ଯେତେବେଳେ ଆମେ ନିଆଁରେ ପୋଡ଼ି ହୋଇ ଇଟା ହେବା, ତେବେ ଇଟା ସହିତ ଇଟା ମିଶି କାନ୍ଥ ତିଆରି ହେବ, ପୁଣି ଛାତ ତିଆରି ହେବ, ଆଉ ଏଇଭଳି ଲୋକଙ୍କୁ ରହିବା ପାଇଁ ଘର ତିଆରି ହୋଇଯିବ। ମାଟି ବାଲିକୁ ପଚାରିଲା, ସେଇଠୁ କ'ଣ ହେବ? ଯେତେବେଳେ ଲୋକମାନେ ସେଇ ଘରେ ରହିବେ, ଆମକୁ ବି ଗୋଟିଏ ଘର ମିଳିଯିବ। ମାଟିକୁ ବାଲିର ଏହି କଥା ମନକୁ ପାଇଲା। ଏଇଭଳି ନିର୍ଜୀବମାନେ ମଣିଷମାନଙ୍କୁ ଘର ଦେଇଦେଲେ। ବହୁତ ମଜାଳିଆ କାହାଣୀ ଥିଲା। ଆଶା କରୁଛି ତୁମକୁ ମଧ୍ୟ ଶୁଣି ଭଲ ଲାଗିଥିବ। ଏବେ ତୁମେ ପରସ୍ପର ଭିତରେ କଥାବାର୍ତ୍ତା କର ଯେ ଏହି କାହାଣୀରେ କିଏ କିଏ ଥିଲେ ଆଉ କାହାଣୀରେ କ'ଣ ହେଲା। ତୁମକୁ ଏହି କାହାଣୀରେ ସବୁଠାରୁ ଭଲ କ'ଣ ଲାଗିଲା ଆଉ କାହିଁକି? କେବେ ତୁମେ ଭାବିଛ ଯେ ପଶୁ, ଜୀବଜନ୍ତୁ ଆଉ ପକ୍ଷୀମାନଙ୍କର ଘର ମଣିଷମାନଙ୍କ ପରି ହୋଇନଥାଏ ନା ଏହାଠାରୁ ଅଲଗା? ଯେମିତି ମୂଷାର ଘର, ବୁଢ଼ିଆଣୀ ଘର, ପକ୍ଷୀଙ୍କ ଘର, ବାଘର ଘର ଆଦି। କ'ଣ ଏମାନଙ୍କ ଘରକୁ ଘର କୁହାଯାଏ ନା ଆଉ କିଛି? ଯେମିତି ବାଘର ଘରକୁ ଗୁମ୍ଫା କହନ୍ତି ଆଉ ଚଢ଼େଇର ଘରକୁ ବସା। ଏମିତି ଅଲଗା ଅଲଗା ପଶୁପକ୍ଷୀମାନଙ୍କର ନାମ ଆଉ ସେମାନଙ୍କର ଘର ବିଷୟରେ ଚିନ୍ତା କର ଆଉ ତାହାର ତାଲିକା କରି ଘରର ଚିତ୍ର ତିଆରି କର। ଭେଟିବା କାଲି ଏକ ନୂଆ କାହାଣୀ ସହିତ।